କେମିତି ସ୍ବାଭାବିକ ହେବ ବିଧାନସଭା ଗୃହ କାର୍ଯ୍ୟ? ଅଚଳାବସ୍ଥା ଦୂର ପାଇଁ ବସିଥିବା ସର୍ବଦଳୀୟ ବୈଠକରୁ ବାହାରି ପାରିଲାନି ନିଷ୍କର୍ସ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ପରିଚାଳନା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ। ଆଜି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଧୋଇ ଯାଇଥିଲା ବିଧାନସଭା ପ୍ରଶ୍ନକାଳ। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଓ ନାରାବାଜି କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟପାଳଙ୍କ ନୂଆ ପୁଅ ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କରିଥିଲେ ବିଜେଡି ବିଧାୟକ। ସେହିପରି କଂଗ୍ରେସ ବିଧାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ବିଜେଡି କହିଛି, ରାଜ୍ୟପାଳଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେବେନି। ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ଦେବା ପର୍ଯ୍ୟନ୍ତ ବିଜେଡି ସହଯୋଗ କରିବନି ବୋଲି କଳିକେଶ ସିଂଦେଓ କହିଛନ୍ତି। ବିଜେପି ବିଧାୟକ ବାବୁ ସିଂ ବିଜେଡିକୁ କାଉଣ୍ଟର କରି ମାହାଙ୍ଗା ଡବଲ ମର୍ଡର କଥା ଉଠାଇଛନ୍ତି। ପ୍ରଶ୍ନ କରିଛନ୍ତି, ଆଜି ଯେଉଁ କଥା କହୁଛନ୍ତି ଶାସନରେ ଥିଲାବେଳେ କରୁନଥିଲେ କାହିଁକି?
ହାଉସରେ କହିବା ଲାଗି ଅସୁବିଧା କ'ଣ ଅଛି? ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଡାକିକରି ଏ ଯୋଉ ଇମ୍ପାସେ ଅଛି ଗଭର୍ଣ୍ଣମେଣ୍ଟ और ଅପୋଜିସନ ଭିତରେ, ତାକୁ ରିଜଲ୍ଭ କରିବାରେ ଅସୁବିଧା କ'ଣ ଅଛି? ଆଉ ଖାଲି ହାଉସ୍ ବାହାରେ କହିଲେ, ହାଉସରେ ଯେବେ ଆସେମ୍ବଲି ଚାଲୁଛି, ହାଉସରେ ତାର ସ୍ପଷ୍ଟୀକରଣ ଦେବା ଉଚିତ ଭାବୁନାହାନ୍ତି ସରକାରଟା? House is supreme and this is what holds the government accountable to the people of Odisha. There is a lack of respect of the government for the Odisha Assembly in its proceedings. ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢିବ। ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି। ହାଉସ୍ ଚାଲିଲେ ବିଭିନ୍ନ ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କ ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି। ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 ଏମ୍ପି ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ ଚାହୁଁନି, ଡିସ୍କସନରୁ ଡରିକରି ଦୌଡ଼ି ପଳ।
ଇଏ ଡବଲ ଇଞ୍ଜିନର ଗୋଟେ ଉଦାହରଣ। ସ୍ପେଶାଲ ପ୍ୟାକେଜ ଦେବା ବଦଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯୋଉ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ବିଜୁ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଆମେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହଉ, ଆମ ଅଞ୍ଚଳର ବିକାଶ ହଉ। ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେଇଥାଏ, ଆଲୋଚନା ହେଇଥାଏ। କିନ୍ତୁ ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର, ଯେଉଁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ ଶାସନ କରୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ତମେ କ'ଣ ଯେତେବେଳେ ଆଇନ ମନ୍ତ୍ରୀଙ୍କର ନାଁ ମର୍ଡର କେସ୍ ବା 13 ନମ୍ବର ମୁଦୁଲାରେ ଥିଲା, ସେତେବେଳେ ଆପଣମାନଙ୍କର ଆଇନ କଥା ମନେ ପଡୁନଥିଲା? ଯେଉଁମାନେ ଯେତେ ନାରୀ ନିର୍ଯାତନା ହେଇଛି, ଏ ବିଗତ ସରକାର ସବୁଠୁ ଟପି ଯାଇଛି। ଆପଣ ଆଲୋଚନାକୁ ଆସନ୍ତୁ। ବିଧାନସଭାରେ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଜାଣିଶୁଣି ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ବର୍ବାଦ କରୁଛନ୍ତି, ନୂଆ ବିଧାୟକଙ୍କ ସ୍ୱପ୍ନକୁ କୋଉଠି ନା କୋଉଠି ଚୁରମାର କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ବାଧକ ସାଜୁଛନ୍ତି। ଓଡ଼ିଶାର ବିକାଶ ବିଧାନସଭାରେ ଆଇନ ପ୍ରଣୟନ ହେଲେ ହେବ। ଆଲୋଚନା କରନ୍ତୁ, ବିଭିନ୍ନ ବିଷୟରେ ଆଲୋଚନା କରନ୍ତୁ ଏବଂ ଓଡ଼ିଶା।